ପାକିସ୍ତାନର ହାତ ଛାଡ଼ିଲା ମିତ୍ର ଦେଶ ଚୀନ। ସେହବାଜକୁ ଏକୁଟିଆ କରି ଭାରତ ମୁହାଁ ଜିନପିଙ୍ଗ। ଋଣଭାର ପରିଶୋଧ ନ ହେବାରୁ ପାକିସ୍ତାନ ଠାରୁ ଦୂରେଇଲା ଚୀନ। ଚାଇନାର ପ୍ରତ୍ୟାଖାନ ପରେ ଏସିୟ ବିକାଶ ବ୍ୟାଙ୍କ ଆଗରେ ହାତ ପତାଇଲା ପାକ୍। ପାକିସ୍ତାନ ଓ ଚୀନର ସମ୍ପର୍କ କେମିତି ତାହା ସମସ୍ତଙ୍କୁ ଜଣା। ବର୍ଷ ବର୍ଷ ଧରି ଚୀନର ସାହାଯ୍ୟରେ ଉପରକୁ ଉଠୁଛି ପାକିସ୍ତାନ। ଏମିତିକି ପରମାଣୁ ଅସ୍ତ୍ର ପରୀକ୍ଷଣ ପାଇଁ ମଧ୍ୟ ଚୀନ ପାକିସ୍ତାନକୁ ସାହାଯ୍ୟ କରିଛି। କେବଳ ଏତିକି ନୁହେଁ, ଭାରତ ସହ ପ୍ରତିଟି ଯୁଦ୍ଧରେ ଚୀନ ପାକିସ୍ତାନକୁ ସହାୟତା ଦେଇଛି। ଏମିତିକି ଅପରେସନ ସିନ୍ଦୁର ସମୟରେ ଚୀନର ଅଧିକାଂଶ ଅସ୍ତ୍ରଶସ୍ତ୍ର ପାକିସ୍ତାନ ବ୍ୟବହାର କରିଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନର ପରମ ମିତ୍ର ଦେଶ ଚୀନ ପାକ୍ର ହାତ ଛାଡ଼ି ଦେଇଛି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଉ ସ୍ୱାଭାବିକ ପରି ମନେ ହେଉନି। କାରଣ ପାକିସ୍ତାନ ତାର ପୁରୁଣା ରେଳ ନେଟୱାର୍କ ଉନ୍ନତି ପାଇଁ ଚୀନ ବଦଳରେ ଏସିୟ ବିକାଶ ବ୍ୟାଙ୍କ ଠାରୁ ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଇଛି ଏବଂ କରାଚି ରହୋରି ରେଳ ସେକ୍ସନକୁ ଉନ୍ନତି କରିବା ପାଇଁ ପାକିସ୍ତାନ ଏଡିବି ଠାରୁ 2 ମିଲିୟନ ଡଲାର ଋଣ ମାଗିଛି। ତେବେ ଏହା ହେଉଛି ସେହି ପ୍ରକଳ୍ପ ଯାହାକୁ ଥରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ସବୁଠାରୁ ବଡ଼ ଏବଂ ସବୁଠାରୁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଭାବରେ ବିବେଚନା କରାଯାଉଥିଲା ଏବଂ ଏହି ପ୍ରକଳ୍ପରୁ ଚୀନ ଓହରି ଯିବା ପରେ ପାକିସ୍ତାନର ଆର୍ଥିକ ପରିସ୍ଥିତିକୁ ନେଇ ଚିନ୍ତା ବଢ଼ିଛି। ତେବେ ପାକିସ୍ତାନ ପ୍ରକଳ୍ପରୁ ଚୀନ କାହିଁକି ଓହରିଗଲା ସେ ବିଷୟରେ ଅନେକ ଏବେ କଳ୍ପନା ଜଳ୍ପନା କରୁଛନ୍ତି। ତଥାପି ଚୀନ ହଠାତ୍ ପ୍ରକଳ୍ପରୁ ଓହରି ଯିବାର ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇନାହିଁ, ଯାହାକୁ ଦେଖି ବିଶ୍ୱାସ କରାଯାଉଛି ଯେ ପାକିସ୍ତାନର ଦୁର୍ବଳ ଆର୍ଥିକ ବ୍ୟବସ୍ଥା ଏବଂ ଋଣ ପରିଶୋଧ କରିବାର ସମସ୍ୟା ଚୀନ ପାଇଁ ଆଗକୁ ସମସ୍ୟା ସୃଷ୍ଟି କରିପାରେ। ଏବଂ ଯେହେତୁ ପାକିସ୍ତାନରେ ଚୀନ ପୂର୍ବରୁ କୋଟି କୋଟି ଡଲାର ନିବେଶ କରିସାରିଛି, ଯେଉଁଠାରେ ଚୀନ ପାକିସ୍ତାନ ଠାରୁ ଟଙ୍କା ଫେରି ପାଇବାର ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛି। ଚୀନ ନିଜ ଅର୍ଥନୀତି ଉପରେ ଚାପକୁ ଦୃଷ୍ଟିରେ ରଖି ଅଧିକ ବିପଦପୂର୍ଣ୍ଣ ନିବେଶରୁ ଓହରି ଯାଉଛି। ଆଉ ଗୋଟିଏ ପଟେ ଚୀନ ପାକିସ୍ତାନ ସହ ସମ୍ପର୍କ କାଟୁଛି, କିନ୍ତୁ ଅନ୍ୟପଟେ ଭାରତର ନିକଟତର ହେଉଛି। ଆଉ ଭାରତର ଟାରିଫ ଲାଗୁ ପରେ ଭାରତ ସହ ବ୍ୟବସାୟ କରିବାକୁ ହାତ ବଢ଼ାଇଛି ଚୀନ। ଗତ କିଛି ଦିନ ପୂର୍ବେ ଏକାଠି ହୋଇଥିଲେ ତିନି ମହାଶକ୍ତି, ଆଉ ଏହି ଭେଟଘାଟ ଉତ୍ତମ ସମ୍ପର୍କର ସଂକେତ ଦେଇଛି। ତେବେ ଏ ସମସ୍ତ ଘଟଣାକୁ ତର୍ଜମା କଲେ ଗୋଟିଏ କଥା ସ୍ପଷ୍ଟ ବାରି ହୋଇପଡୁଛି ଯେ ଯେତେବେଳେ ଆର୍ଥିକ ପରିସ୍ଥିତି ବିପଦରେ ଥାଏ, ସେତେବେଳେ ଘନିଷ୍ଠ ବନ୍ଧୁ ବି ଓହରି ଯାଆନ୍ତି, ଯେପରି ଏବେ ଚୀନ ପାକିସ୍ତାନ ସହ ସବୁ ସମ୍ପର୍କ ଛିନ୍ନ କରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।